ଭୟଙ୍କର ବୋମା ବିସ୍ଫୋରଣରେ ଜଣେ ମୃତ, ଛାତ ଘର ଭାଙ୍ଗି ଛାରଖାର। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନେମାଳ ଥାନା ଝାଡ଼େଶ୍ୱରପୁର ପଞ୍ଚାୟତ ମାଙ୍ଗିଗଡ଼ା ଛକ ରାସ୍ତାକଡ଼ରେ ଥିବା ଏକ କୋଠା ଘରେ ବିଳମ୍ବିତ ରାତ୍ରରେ ପ୍ରଚଣ୍ଡ ବିସ୍ଫୋରଣ ଘଟି ଜଣେ ମୃତ। ବୋମା ଭିଡୁଥିବା ସମୟରେ ଅଘଟଣ ହୋଇଛି ବୋଲି ଘର ମାଲିକ କହିଛନ୍ତି। ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଦାଉଦପୁର ପଞ୍ଚାୟତର ନାହାଳପୁର ଦୁଖା ବୋଲି ସୂଚନା ମିଳିଛି। ବିସ୍ଫୋରକ ଏତେ ଶକ୍ତିଶାଳୀ ଥିଲା ଯେ କୋଠା ଘର ଭାଙ୍ଗିରୁଜି ଯାଇଥିବା ବେଳେ ଆଜବେଷ୍ଟ 40 ମିଟର ଦୂରରେ ପଡ଼ିଥିବାର ଦେଖିବାକୁ ମିଳିଛି। ସେ ଘର ଭିତରେ କିଛି ଅଫୁଟା ବୋମା ଥିବାର ଦେଖିବାକୁ ମିଳିଛି। ସେ ଘର ମାଲିକ ବିରଜା ହସମତ ବେଗ କହିଛନ୍ତି କି ତାଙ୍କ ଭିଣେଇ କୁଜଙ୍ଗ ଅଞ୍ଚଳର ପିଆଜ ଖାନଙ୍କୁ ସେ ଘର ଦେଇଥିଲେ। ଭିଣେଇ କପଡ଼ା ଦୋକାନ କରନ୍ତି ଓ ତାଙ୍କ ନିଜର ଘରର ନିର୍ମାଣ କାମ ମଧ୍ୟ ନିକଟରେ ଚାଲୁଅଛି। ବର୍ଷା ହେବାରୁ ଘର କାମ ବନ୍ଦ ହୋଇଥିବାରୁ ସେ ତାଙ୍କ ଘରକୁ ଯାଇଛନ୍ତି। ଘଟଣାର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଦୁଇ ଜଣଙ୍କୁ ଥାନାରେ ନେଇ ଘଟଣା ବିଷୟରେ ପଚରାଉଚରା ଚଳାଇଥିବାର ସୂଚନା ମିଳିଛି।
ଆପଣଙ୍କ ନାଁ କ'ଣ କହିଲେ?
ମିର୍ଜା ହସମତ ବେଗ।
ଆଜ୍ଞା?
ମିର୍ଜା ହସମତ ବେଗ।
ଏ ଯୋଉ ଘରଟି କାହାର?
ଆମରି ଅଛି।
ଆଚ୍ଛା, ଏ ଘରେ କିଏ ରହୁଥିଲେ?
ମୋ ଭିଣେଇ।
ଆଚ୍ଛା, ଏ ଯୋଉ ସକାଳୁ ଏକ ବମ୍ ବିସ୍ଫୋରଣ ହେଇଛି ବୋଲି ଯାହା ଖବର ଆସିଲା।
ଆଜ୍ଞା।
କଣ କଲା ବେଳେ?
ଆମେ ରାତିରେ ଶୁଣିଲୁ ବମ୍ ବିସ୍ଫୋଟ ହେଲା। ଆମେ ରାତିରେ ସବୁ ଦୌଡ଼ି ଦାଉଡ଼ିକି ଏ ବାଟେ ଆସିଲୁ। ସେପଟେ ବି ଗାଁ ବାଲା ବି ଆସିଲେ। ଦେଖିଲା ବେଳକୁ ଏମିତି ଜଣେ ଲୋକ ପଡ଼ିଛି, ଆଉ କ'ଣ।
ସେ ଲୋକ କିଏ?
ସେ ଲୋକ କିଏ ମୁଁ ଜାଣିନି।
ଘର କିଏ ଭଡ଼ା ନେଇଥିଲା?
ଘର ମୋ ଭିଣେଇ।
କୋଉଠି ତାଙ୍କର?
କୁଜଙ୍ଗରେ। ହଁ। ସେ ଘର ଭଡ଼ାରେ ନେଇଛନ୍ତି ଏଇ ସକାଶେ, ଘର ଭଡ଼ାରେ ନାହିଁ, ମୁଁ ଦେଇଛି ରଖି ରହିବା ପାଇଁ।
ତା ଭିତରେ କଣ କଣ ସବୁ?
ତାଙ୍କର ଘର ଏଠି ତିଆରି ହେଉଛି।
ତା ଭିତରେ କ'ଣ କ'ଣ ସବୁ କାମ କରନ୍ତି ସେମାନେ?
ସେ କପଡ଼ା ବିକ୍ରି କରୁଛନ୍ତି, କପଡ଼ା ନାଇଁ, ଫେରିବାଲା ଦୋକାନ, କପଡ଼ା ଦୋକାନ।
ଆଚ୍ଛା, ତା ଭିତରୁ ଅଫୁଟା ବମ୍ ଦୁନିଆ ବାହାରିଲାଣି, ବୋମା ବାହାରିଛି।
ହଁ, ମୁଁ ତ ଜାଣିନି ଏ କଥା। ତାଙ୍କର ସବୁ ରୋଷେଇ କରିବାର ସିଲିଣ୍ଡର, ଜିନିଷପତ୍ର ସବୁ ଥୁଆ ହେଇଛି। ସେ 2 ଦିନ ହେଲା କୁଜଙ୍ଗ ଯାଇଥିଲେ। ଏଇ ଯେଉଁ ବର୍ଷା ହେଲା, କାମ ବନ୍ଦ ଥିଲା ତାଙ୍କର। ଏଇ କାମ ହେଉଛି, ଏଇ ବିଲ୍ଡିଂ ତିଆରି ହେଉଛି।
ଲୋକଟି ବୋମାରେ ଆହତ ହେଇଛି, ସେ ଲୋକଟି କିଏ?
ସେ ଲୋକଟି ପରା କହୁଛନ୍ତି ଦୁଃଖ, ଏଇଠିକାର କ'ଣ ତା ନାଁ? ସୁପନୀର।
ସେ କେମିତି ଅଛି?
କଣ କରିବେ?
ଆଁ?
କଣ କରନ୍ତି?
ସେ କ'ଣ କରେ ମୁଁ ଜାଣିନି।
ତା ଅବସ୍ଥା କେମିତି ଅଛି?
ତା ଅବସ୍ଥା ତ ରାତିରେ ଆମେ ପୋଲିସ ବାଲା ବି ଆସିଲେ, ପୋଲିସ ବାଲାକୁ ଆମେ ଡାକିଲୁ, ସମସ୍ତେ ଦେଖିଲୁ। ସେ ତ ବମ୍ ତା ହାତରେ ମଧ୍ୟ ଫୁଟି ଯାଇଛି। ସେ ତ ଏମିତି ପଡ଼ିଥିଲା। ତାପରେ ପୋଲିସ ବାଲା କହିଲେ ୟାକୁ ଉଠେଇକି ଗାଡ଼ିରେ ପକେଇ ନେଇକି ଯାଅ, ନେଇକି ଗଲେ।
ତା ଏବେ ପୋଲିସ କ'ଣ ପଚରା ଉଚରା କଲା ଆପଣଙ୍କୁ?
ମୋତେ କହିଲା ଆପଣଙ୍କର ଘର, ଏ ଘର କାହାକୁ ଭଡ଼ାରେ ଦେଇଥିଲେ? ମୁଁ କହିଲି ଭିଣେଇକୁ ଦେଇଛି, ଭଡ଼ାରେ ନାହିଁ, ଭିଣେଇକୁ ଦେଇଛି। ମୋ ଭିଣେଇ ରହୁଛି, ସାନ ଭିଣେଇ, ବାସ୍ ଏତିକି।
ସେ ଘରେ ତ ପଶିଲେ କେମିତି?
କହିଲେ ସେ ଘରରେ କେମିତି ପଶିଲେ? ମୁଁ କହିଲି ମୁଁ କେମିତି କହିବି, ଆମେ କ'ଣ ରାତିରେ ଏଠି ରହୁଛୁ?
ଘରର ଅବସ୍ଥା ବି କେମିତି ଅଛି?
ଆଁ?
ଭାଙ୍ଗି ଯାଇଛି?
ଆଉ ଭାଙ୍ଗି ଯାଇଛି, ସମସ୍ତେ ଦେଖୁଛନ୍ତି, ମୁଁ ବି ଦେଖୁଛି ଭାଙ୍ଗି ଯାଇଛି। ମୁଁ ଇନଫର୍ମେସନ୍ ଦେଲି ପୋଲିସ ବାଲାଙ୍କୁ ରାତିରେ, ନେମାଳ ଥାନାକୁ ଦେଲି।
ଘରେ ଆଉ କ'ଣ କ'ଣ ଥିଲା?
ଫାଣ୍ଡିକୁ ଦେଲି। ଘରେ କପଡ଼ା ଦୋକାନ ଅଛି ପରା।
ସିଲିଣ୍ଡର ଫିଲିଣ୍ଡର?
ସିଲିଣ୍ଡର, ଚୁଲି ସବୁ, ମାନେ ରୋଷେଇର ଜିନିଷପତ୍ର, ଫ୍ୟାନ୍ ସବୁ ଅଛି। ସେଥିରେ ରହୁଥିଲେ ମୋ ଭିଣେଇ। 2 ଦିନ ହେଲା ଯାଇଥିଲେ ଘରକୁ।
ଗୁରୁତର କେତେ ଜଣ ଅଛନ୍ତି?
ଗୁରୁତର ପରା ମୁଁ ଜଣକୁ ଦେଖିଲି।
ତାର କ'ଣ ସବୁ ହେଇଛି?
ରାତିରେ।
କ'ଣ ତାଙ୍କର?
ନିଆଜ ଖାନ, ମୋ ଭିଣେଇର ନାଁ ନିଆଜ ଖାନ।
ଗୁରୁତର କ'ଣ ହେଇଛି ତାଙ୍କର ସବୁ?
ଆଁ?
ତାଙ୍କର ସବୁ କ'ଣ ମାନେ ଅବସ୍ଥା?
ସେ ତ ପୁରା ଦିଶୁନି, ତା ଉପରେ ପୁରା ବାଲି ବାଲି ମାଟି ବାଗିଆ ନାଗିଛି, ରକ୍ତ ଚାରିଆଡ଼ୁ ବହୁଛି। ସମସ୍ତେ ଉଠେଇକି ପକେଇଲେ ଭ୍ୟାନରେ, ନେଇକି ଗଲେ ଭ୍ୟାନ୍ ବାଲା।
ମୋଟାମୋଟି ବମ୍ ଭିଡ଼ୁଥିବା ବେଳେ ଏଇ ଘଟଣା ଘଟିଛି।
ତାର ତ ହାତ ଫାତ ନାହିଁ କିଛି ପୁରା।
ଠିକ୍ ଅଛି, ଠିକ୍ ଅଛି।
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।